ଆପଣଙ୍କ ଗାଁ ଆପଣଙ୍କ ନଦୀ, ହେଲେ ଆପଣଙ୍କ ଗାଁର କୁମ୍ଭୀର ନୁହଁ, ଯିବେ ନେଇ ଟାଣି ନେବ। କ'ଣ ହେଲା? ଆମ ଗାଁ ନଦୀ, ଆମ ଗାଁ କୁମ୍ଭୀର ନୁହଁ, ଆମେ ଯିବୁ ନାହିଁ। ମାନେ କ'ଣ ତୁ କହୁଛୁ, ମୁଁ କିଛି ବୁଝିପାରୁନାହିଁ। କହିଲା, ମୁଁ କିଏ କହିବି, ବନ ବିଭାଗ କହୁଛନ୍ତି। କ'ଣ କହୁଛନ୍ତି ଶୁଣୁନାହାନ୍ତି, କ'ଣ କହୁଛନ୍ତି ବନ ବିଭାଗ କର୍ମଚାରୀ?
ଗ୍ରାମବାସୀମାନଙ୍କୁ ବିଶେଷ ଅନୁରୋଧ, ସେ ନଦୀ ତଳକୁ କେହି ଯାଆନ୍ତୁ ନାହିଁ। କୁମ୍ଭୀର ପ୍ରତି ବିପଦ ଅଛି, ତଳକୁ ଯାଆନ୍ତୁ ନାହିଁ।
ସେଇଠି ଆଜ୍ଞା, ନଦୀ ଭିତରକୁ କେହି ଯାଆନ୍ତୁ ନାହିଁ। ହଁ, କୁମ୍ଭୀର ଆଇଛି, ଆପଣଙ୍କ ଅବଗତି ନିମନ୍ତେ ଜଣେଇ ଦିଆଯାଉଛି, ନଦୀ ଭିତରେ କୁମ୍ଭୀର ଆଇଛି, ନଦୀ ଭିତରକୁ କେହି ଯିବେ ନାହିଁ।
ଗ୍ରାମବାସୀମାନଙ୍କୁ ବିଶେଷ ଅନୁରୋଧ, ତେଣୁକରି ନଦୀ ତଳକୁ କେହି ଯାଆନ୍ତୁ ନାହିଁ। ଟର୍ଚ୍ଚ ଲାଇଟ୍ କେହି ମାରନ୍ତୁ ନାହିଁ। କୁମ୍ଭୀର ତାର ନିଜ ନିଜ ବାସସ୍ଥଳୀକୁ ସେ ପଳେଇଯିବ।
କ'ଣ ହେଲା? ନଦୀ ଭିତରେ କୁମ୍ଭୀର ଆଇଛି, ନଦୀ ଭିତରକୁ ଯିବାନି। ହଉ ହେଲା, ନଦୀକି ଆଉ ଯିବାନି କି ଟର୍ଚ୍ଚ ନାଇଟ୍ ତ କହିଲେଣି ପକେଇବାକୁ, ପକେଇବାନି। ଆଉ ହଉ, ଟର୍ଚ୍ଚ ନାଇଟ୍ କେହି ପକେଇବାନି କି ନଦୀ କେହି ଯିବନି। ଏ ରହ ବା, କୁମ୍ଭୀର କାହିଁ? ହେଇଠି ଦେଖୁନାହାନ୍ତି କୁମ୍ଭୀର। ନା ମ, ଟର୍ଚ୍ଚ ନାଇଟ୍ ପକେଇଲେ ପକେଇଲେ। ଆରେ ସିଏ ପା କହିଛନ୍ତି ଟର୍ଚ୍ଚ ନାଇଟ୍ ପକେଇବନି ବୋଲି। ମଲା, ସିଏ ସିନା କହିଦେଇକି ପଳେଇଲେ ଟର୍ଚ୍ଚ ନାଇଟ୍ ପକେଇବନି ବୋଲି, ଆମେ ନ ପକେଇଲେ କେମିତି ଜାଣିବା? ବା ସେ ଟର୍ଚ୍ଚ ନାଇଟ୍ ପଇଲା, ହେଇଠି ଦେଖିଲଣି। ଆରେ ହଁ ତ, ସତରେ କୁମ୍ଭୀର ଆଇଛି। ହଉ ହଉ, କାଲିଠୁ କେହି ନଦୀକି ଯିବାନି। ନା, ସକାଳ ପାଇଲେ ସମସ୍ତଙ୍କୁ ମନା କରିଦେବା, କେହି ନଦୀକି ଯିବେନି। ଆରେ ହେ ହେ, ର ର ର ର ର ର ର, ଇରେ ଇଏ ପା ସେଇ ନଦୀ। ହଁ, ୟା ଭିତରେ କ'ଣ ଏତେ ଗହଳି, ଏତେ ଲୋକ କ'ଣ ନଦୀ ଭିତରେ? ଆରେ ଭାଇ ହେ, କୁମ୍ଭୀର ଖାଇଯିବ ରେ। ଆରେ କୁମ୍ଭୀର ଆଇଛି, କାଲି ବନ ବିଭାଗ କହିକି ଯାଇଛି ଏଠି କୁମ୍ଭୀର ପଇଛି ନଦୀରେ ବୋଲି। ମଲା, ଆମେ ଆଉ କୁଆଡ଼େ ଆଇଛୁ କି? ମାନେ ଆମେ ପା ହେଇ କୁମ୍ଭୀରକୁ ଦେଖିବାକୁ ଆଇଛୁ। ହଁ, ଇଏ ଡଙ୍ଗାରେ ବସିକିରି ଏ ନଦୀ ଭିତରେ ଠିଆ ହେଇକି ତମେ କୁମ୍ଭୀର ଦେଖିବ? କାହିଁକି ତମେ ଉପରେ ଠିଆ ହେଇକି ଦେଖିଥିଲେ ହେଇନଥାନ୍ତା? ଯେଉଁମାନେ ଉପରେ ଠିଆ ହେଇକି ଦେଖିବା ଲୋକ, ସେମାନେ ଉପରେ ଠିଆ ହେଇକି ଦେଖିବେ ନା। ଆଉ ଉପରେ ଠିଆ ହେଇକି ଦେଖିବା ଲୋକ କାହାନ୍ତି କିଏ? ହେଲେ ଇଏ ପା କ'ଣ ରାସ୍ତା ଉପରେ ଠିଆ ହେଇଛନ୍ତି? ଇଏ ବୋଧେ ଗାଡ଼ି ଜଗିଛନ୍ତି। ନାଇଁ, ଇଏ କ'ଣ ଗାଡ଼ି ଷ୍ଟାଣ୍ଡ କରିଦେଲେ କି ଏଠି? ନାଇଁ ହୋ, ଇଏ ଆଇଛନ୍ତି କୁମ୍ଭୀର ଦେଖିବା ପାଇଁ ବୋଧେ, ଆଉ କାହାକୁ ଅପେକ୍ଷା କରିଛନ୍ତି। ଆଚ୍ଛା, କୁମ୍ଭୀର ଦେଖିବା ପାଇଁ ଯେଉଁ ଲୋକ ଗୁଡ଼ା ଆଇଛନ୍ତି ସିଏ କୁଆଡ଼େ ଗଲେ? ନଦୀ ଭିତରେ ଯେଉଁମାନେ ଅଛନ୍ତି ସେଇମାନେ କୁମ୍ଭୀରକୁ ଜଗିଛନ୍ତି। କ'ଣ ଏମାନେ ପା ଗାଁ ଲୋକ, ଜଗିବା ଦାୟିତ୍ୱ ପରା ବନ ବିଭାଗର। ଭଲା ବନ ବିଭାଗ ତା ଦାୟିତ୍ୱ ତୁଟେଇ ଦେଇକି ପଳେଇଛି ନା ରାତିରେ। ଏମାନେ ଆଇଛନ୍ତି କୁମ୍ଭୀରକୁ ଜଗିବା ପାଇଁ। ଦେଖୁନ କେମିତି ବାଡ଼େଇଲେଣି। ହଁ ହଁ ହଁ, କୋଉଠି କୋଉଠି? ହେ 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 ହେ, ର ର ର ର ର, ଏଇଠି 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 ଏଇଠି। ଆରେ ଭାଇ, ଏ ଭାଇନା, ଏ ହେ ହୟୋ ଭାଇନା, ତମେ ଯେଉଁ ଭଳିଆ ପାଣି ଭିତରେ ପଶିକି କୁମ୍ଭୀରକୁ ବାଡ଼ଉଛ ଠେଙ୍ଗାରେ, ଏମିତି କ'ଣ ବାଡ଼ିଆ ଯାଏ? ହୟୋ, ଯଦି ବାଡ଼ଉ ବାଡ଼ଉ ଟିକେ ଇନବାଲାନ୍ସ ହେଇଗଲା, ସେ ଡଙ୍ଗାଟା ଓଲଟି ପଇଲା, ଡଙ୍ଗାରୁ ତମେ ଗଳି ପଇଲ ଆଉ କୁମ୍ଭୀର ମୁହଁ ପାଖରେ ପଇଲ, ତାପରେ କ'ଣ ହବ? ଆଉ ତୁ ଯେଉଁ କଥା କହୁଛୁ ବିଭୁ ମିଶ୍ର, ଆମ ଗାଁ ନଈରେ କୁମ୍ଭୀର ପଇଛି, ଆମେ ଏତେ ଗାଁ ଲୋକ ଅଛୁ, ଆମେ ତାକୁ ଛାଡ଼ିଦେବୁ? ସେ କ'ଣ ଆମକୁ ଖାଇଦେବ? ନାଇଁ ମ, ଖାଇବନି, ଗେଲ କରିବ। ହୟୋ, ଏତେ ଲୋକ ଥିଲେ କ'ଣ ହବ? ଇଏ କୁମ୍ଭୀରଟା ପା ହିଂସ୍ର ଜନ୍ତୁ, କ'ଣ ପାଇଁ ତାକୁ ବାଡ଼ଉଛ? ହିଂସ୍ର ଜନ୍ତୁ ବୋଲି ବାଡ଼ଉଛ ଟି? ହୟୋ, ତେମେମାନେ ଯେମିତି କୁମ୍ଭୀରକୁ ବାଡ଼େଇବାକୁ ଆଇଛ, ମୁଁ ଏଇଟା ପ୍ରଥମ ଦେଖିଲି ବିଶ୍ୱରେ, ଏମିତି କିଏ କୁମ୍ଭୀର ଜଗୁନଥିବେ କି ବାଡ଼ଉନଥିବେ। ଭାଇନା, ତେମେ ଯେଉଁ ଉତ୍ସାହିତ ହେଇକରି ଇଏ ସବୁ କାମ ଗୁଡ଼ାକ କରୁନ କି, ହୟୋ, ଯଦି ତମେ ଡଙ୍ଗାରୁ ପଡ଼ିକିରି କୁମ୍ଭୀର ପାଟିରେ ଗଲ ତାହେଲେ ତମର କ୍ଷତି ନାଇଁ ତ, ବାଡ଼ଉ ବାଡ଼ଉ ଯଦି କୁମ୍ଭୀର ମଲା ତାହେଲେ ତେମେ ବି ବନ୍ଧା ହେଇକି ଯିବ। ବୁଝିପାରୁଛ ଟି? ହଁ, ଏବେ ସଚେତନ ହେଇଯାଆନ୍ତୁ, ଜମା କେହି ଇଏ ଭୁଲ କରନ୍ତୁ ନାହିଁ। ଯଦି ବନ ବିଭାଗ କହିଛି ନଦୀ ଭିତରକୁ କେହି ଯାଆନ୍ତୁ ନାହିଁ, କୁମ୍ଭୀର ଆପେ ଆପେ ତା ସ୍ଥାନକୁ ପଳେଇବ। ଯଦି ବା ଆଇଛି କୁମ୍ଭୀର, ତାହେଲେ ବନ ବିଭାଗକୁ ଡାକିକି ବନ ବିଭାଗ ଦ୍ୱାରା ତାକୁ ଧରେଇ ତା ଜାଗାକୁ ତାକୁ ନେଇଯାଆନ୍ତୁ। ଆଉ ଏଇଠି ଯେଉଁ ଠେଙ୍ଗା ବାଡ଼ି ଧରିକି ନଦୀ ଭିତରେ ପଶିକି ଡଙ୍ଗା ଧରିକି ଯେଉଁ ବାଡ଼ିଆ ପିଟା କରୁନ କି, ଏଟା ସବୁଥିପାଇଁ ବିପଦ ହୋ। ବୁଝିବା ଲୋକ ବୁଝିବ, ନ ବୁଝିବା ଲୋକ ଭୋଗିବ। ଆଉ ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।